ଏଠି ଆଜି ଆଇଁଷ ହବନି।
ସେ ପରା ପୁରୀ ଯିବ ବୋଲି କିଣା ହେଲା।
ଭାଇ ଭାଇ, ଆଟାକ୍ ଆଟାକ୍।
No, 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 no.
ବର୍ତ୍ତମାନ ଭାଉଜ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନେ ତ ଦେଖୁଛନ୍ତି ଆମେ ସବୁ କେମିତି ଅଛୁ। ଆଉ ଆଜି ଆମର କେଟି ମ୍ୟାଡ଼ାମ୍ ଆସିବେ ଘରକୁ, ଆଉ ତାପରେ ଆସିଲା ପରେ ଆମେ ଗୋଟେ ଜାଗାକୁ ଯିବୁ। ଆଉ ଆପଣମାନଙ୍କୁ ସସ୍ପେନ୍ସ ରଖିଛୁ। ଆପଣମାନେ ବ୍ଲଗ ଟିକେ ପୁରା ମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଆପଣମାନେ ଟିକେ ଦେଖିଦେଇକି କମେଣ୍ଟ ଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି, ଭିଡ଼ିଓଟି ଶେଷ ଯାଏ ଦେଖୁନାହାନ୍ତି। ତାପରେ ପୁଣି ଆମେ ନେକ୍ସଟ ଭିଡ଼ିଓ କରିବା ପାଇଁ ଚାହୁଁଛୁ, ମାନେ ସେଇ ଗୋଟିଏ ବ୍ଲଗ କରିବା ପାଇଁ ଚାହୁଁଛୁ ଥରେ, କିନ୍ତୁ ଆପଣମାନେ ଭିଡ଼ିଓଟି ଦେଖୁନାହାନ୍ତି, ଆମକୁ ପୁଣି ଆଉ ଥରେ ଭିଡ଼ିଓଟି କରିବାକୁ ପଡ଼ୁଛି। ଆପଣ ଦୟା କରିକି ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦହି ବୁଲା ଚାଲିଛି ଏଠି, ମା ଦହି ବୁଲୁଛି। କ'ଣ କହୁଛୁ ମା, ଦୁଧ ଦହି ବିକିକି?
ତାଙ୍କର ତିନିଟା ଗାଈ ଗୁହାଳ।
ନା ନା, ତୋ ମା ସବୁ।
ମୋ ମା ଦୁଧ ଦହି ବିକିକି ମୋ ଭାଇକି ବିଏ ପାସ୍ କରେଇଲା, ସାନ ଭାଇକି ବିଏ ପାସ୍ କରେଇଲା, ବାଞ୍ଛା ମାଉସୀ ମେଟ୍ରିକ ପାସ୍ କରେଇଲା, ସାନ ସବୁ ଦୁଧ ଦହି ଛେଳି ବିକିକି ମୋ ମା।
ହଁ, ତମର କେତେଟା ଗାଈ ଥିଲା?
ଗାଈ ଆମର 5-6ଟା ଥିଲା, ବଳଦ 4ଟା ଥିଲେ, ଛେଳି 20-22 ଥିଲେ।
ଏତେ ଏତେ କାମ କରୁଥିଲା କିଏ ସବୁ?
ମୋ ମା, ମୁଁ, ମୋ ଭାଉଜ, ମୋ 2ଟା ଭାଉଜ।
ଏ ତମେ ଏତେ ଲୋକ ନା ଗାଈ ରଖିଥିଲ, ଏତେ ଗାଈ କେଉଁଠୁ ତୋରାଣି ଆଣି ଦଉଥିଲ?
ମୋ ବାପା ଯାଇକି ହୋଟେଲରୁ ଆଣେ। ଆଉ ଆମ ଘରେ ଶବର ଥିଲେ, 20-50 ଜଣ ଶବର ଥିଲେ।
ଏତେ ରହୁଥିଲେ ଲୋକ, ଏତେ ଲୋକ ରହୁଥିଲେ।
ହଁ, ଆମ ଘରେ ଡେଲି ଆଖଡ଼ା ଯାତରା, ଡେଲି 5 କିଲୋ 6 କିଲୋ ଚାଉଳ ଭାତ ରନ୍ଧାଯିବ।
ମୋ ମାଆଙ୍କ ଘର ତାଙ୍କର ଗୋଟେ ବଡ଼ ଫ୍ୟାମିଲି ଥିଲା। ଏବେ ସବୁ ବାଇରେ ରହୁଛନ୍ତି, ହଁ ନା?
ବଡ଼ ଘର। ଆମେ ଭାଇ ଭଉଣୀ 9 ଜଣ, ବାପା, କକା, ଖୁଡ଼ି, ଆଇବା, ମାର ମା
ମୋ ମା ହଉଛନ୍ତି ଚାରି ଭଉଣୀ ଚାରିଟା ଭାଇ ମାଆଙ୍କର।
ଆଉ କକାଙ୍କର ଗୋଟେ।
ଆଉ ତାଙ୍କ କକା ପୁଅ ଗୋଟେ ଆମର, ଏଇ ଯେ କହୁଥିଲେ ଆପଣ ନିଜ ଆଈ ନା ଇଏ, ସିଏ ମୋ ମାଆଙ୍କ ଖୁଡ଼ି। ଆଉ
ମାଙ୍କ ଖୁଡ଼ି, ମାଙ୍କର ଯା, ମୋର ଖୁଡ଼ି,
ଲୋ ମୁଁ ତ ମୋ ମା।
ମୋର ଖୁଡ଼ି।
ହଁ,
ମୋ ବାପାଙ୍କ ଗୁସୁମା ଥିଲା ନା ଖୁଡ଼ି ଥିଲା।
ଆମର ଗେହ୍ଲାର ଡ୍ୟୁଟି ହଉଛି ସେ ଡେଲି ଝିଅକୁ ଖୋଇବ, କାହିଁକିନା ଆଉ କେହି ଖୋଇ ପାରୁନାହାନ୍ତି ତାକୁ।
ହାମା ଆଇଲା, ହାମା ଆଇଲା, ହାମା ଆଇଲା, ଖାଇଦେ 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 ଖାଇଦେ। କହୁଛି ମୁଁ ଖାଇମିନି। ଓ ଓ, ଏ ଆଉ ଟିକେ ବା ସରିଗଲା।
ସେ ବାହାରେ
ଏ ଯିବା ବୁଲତେ ଯିବା, ଖାଇଦେ, ବୁଲତେ ଯିବା।
ଏ
ନାମାଟା ସମସ୍ତେ ଖାଇ ଦଉଛନ୍ତି। ହଁ, ଆଉ ଓ ସରି ସରିଯାଇଛି ଲୋ, ମୋ ମାଟା ସରିଯାଇଛି।
କେତେ କାନ୍ଦେ ଦେଖ।
ହଁ, ସରିଯାଇଛି, ସେ ଖାଇବୁ।
ଶାଳୀ ବର୍ତ୍ତମାନ କ'ଣ କହୁଛ? ଶାଳୀ କ'ଣ କହୁଛ?
ଏଇ ଗାଈ କ୍ଷୀର ଖାଉଛି।
କିଏ ଛେଳି କ୍ଷୀର ଖାଉନୁ?
ନା ନା, ଛେଳି କ୍ଷୀର ଖାଆନ୍ତି ନା କିସ?
ଛେଳି କ୍ଷୀର ଖାଆନ୍ତି। ବର୍ତ୍ତମାନ ଆମର କିଏ ଗେଲି କ'ଣ କରୁଛନ୍ତି ଦେଖିବା।
ଖାଇବନି।
ଗେଲି, କ'ଣ ରୋଷେଇ ହେଲାନି ନା
ମୁଁ ରୋଷେଇ କରୁନାହିଁ।
ଆଜି? ହଁ, ରୋଷେଇ ହବନି?
ଗେଲି ଏଠି ଆମର ଭାତ ବସାଇଲାଣି। ଆଗେ ଚୁଲି ଲଗା ନା ଆଗେ ଭାତ ହାଣ୍ଡି ବସେଇଲ?
ବଡରା ବୋଲି ମୁଁ ଆଗରୁ ଭାତ ହାଣ୍ଡି ବସେଇକିରି ପଛରେ ଚୁଲିଟା ଲଗେଇ।
ଓହୋ,
ବଡଟା ନ ହେଇଥିଲେ, କାଠ ହେଇଥିଲେ ଆଗରୁ ଚୁଲିଟା ଲଗେଇକି ପଛରେ ଭାତ ହାଣ୍ଡି ବସେଇଥାନ୍ତି।
ହୁଁ ହୁଁ। ଏଠି ଆମର ବର୍ଷା ବର୍ତ୍ତମାନ ପକାଇଲାଣି, ଟିକେ ଟିକେ ବର୍ଷା ପକାଇଲାଣି। ଭାଇ ଏଠି କ'ଣ କରୁଛି?
ହଉ,
ଏଠି ଆମର ସବୁ ପ୍ୟାକିଂ ସରିଯାଇଛି, ଖାଇବା ଜିନିଷ ସବୁ ପ୍ୟାକିଂ ସରିଯାଇଛି। ଏସବୁ ଖାଲି ହେଇଯିବ ଆଜି।
ସେଠି ଆମ୍ବ କେତେ ଅଛି ଧୋଇଛୁ।
ବର୍ତ୍ତମାନ ଭାଉଜ ଆମର ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମ ସମସ୍ତେ ଇଏ ବ୍ୟାଗ ଗୋଟେ ନେଇଥିଲେ ନା?
ଗୋଟେ ନେଇଥିଲେ କ'ଣ ଗୋଟେ ଆଣୁଛ?
ନା, 10ଟା ଆଣିବା କଥା।
ଗୋଟେ ବ୍ୟାଗ୍ ନେଇଥିଲେ ଗୋଟେ ବ୍ୟାଗ୍ ଆଣୁଛ।
ମେଘ ପକେଇଲାଣି।
ମୁଁ ଭାବିଥିଲି ଦି ଚାରିଟା ବ୍ୟାଗ୍ ନେଇକି ଆସିବ।
ମେଘ ପକେଇଲାଣି ଆଉ।
ଘରକୁ।
ହଁ। ଭାଇ ନମସ୍କାର।
ପ୍ରଣାମ।
ଆଶୀର୍ବାଦ ଦଉନ, ଗୋଟେ ଲମ୍ବା ଆଶୀର୍ବାଦ ଦଉନ।
କାହିଁ ଇଏ?
କେତେବେଳେ ଅଛି ଗାଡ଼ି ଆଜି?
ଗାଡ଼ି।
ଭାଇ, ଆମର ଶଳା ଭାଇ ଆସିଛନ୍ତି, ଦିଅ ହାତ ତିଆରି ମାଜା ଦିଅ।
ମାଜାଟା ଦେଇଦେ।
ଆମର ହାତ ତିଆରି ମାଜା।
ବୁଝ ସମୁଦି।
ଭାଇ ବର୍ତ୍ତମାନ ଆମର ହାତ ତିଆରି ମ୍ୟାଙ୍ଗୋ ଜୁସ୍ ଦଉ। ନା କାମ ଦେଲ ନାଇଁ, ସେ ହାତ ତିଆରି।
ଆଉ କିଛି ଶିଖିନି।
ମୁଁ ତୁ ଶିଖେନି ସିନା ମୁଁ ଶିଖିବି।
ଯଦି ଗ୍ଲାସଟା ଗଡ଼ିଯିବ।
ଆମର ହାତ ତିଆରି ମ୍ୟାଙ୍ଗୋ ଜୁସ୍ ହେଇଛି।
ଦେ ଦେ ଦେ।
ହଁ।
ଶ୍ୱଶୁର ଶଳା ନା କିଛି।
ଏଇ ଆମ୍ବ
ସେଇ ଆମ୍ବ ତିଆରି ହେଇଛି।
ପିଇକି ଦେଖନ୍ତୁ କେମିତି ଲାଗୁଛି।
ଡେଲି ଡେଲି ଦଉଛି।
ଓ, ପୁରା ଶାନ୍ତି।
ଆତ୍ମା ଶାନ୍ତି।
କେମିତି ଲାଗୁଛି? ମାଜା ରଙ୍ଗ ଲାଗୁଛି ନା?
ନା, ଫୁଟି ରଙ୍ଗ ଲାଗୁଛି।
ମ୍ୟାଙ୍ଗୋ ଆମ୍ବ ଲାଗୁଛି ନା ଫୁଟି ରଙ୍ଗ ଲାଗୁଛି? ପକ୍କା କହିବେ।
ନା, ଭଲ ଲାଗୁଛି।
ହଁ, ମାଜା ଆମ୍ବଟା ନଷ୍ଟ ହେଇଯାଉଛି, ମୁଁ ତାକୁ ଦଳିକି କରିଦିଏ।
ଭଲ ହେଇଛି, ଦେଖାଉ ତ ଭଲ ତ ଇଆଡ଼ୁ।
ହଁ।
ଦେଖାଉ ତ ଇଆଡ଼ୁ ଭଲ।
ଲାଗୁଛି ଭଲ।
ବର୍ତ୍ତମାନ ଏଠି କ'ଣ ମିଳିଛି ଚାଲନ୍ତୁ ଦେଖିବା। ସାର୍ଟ ପ୍ୟାଣ୍ଟ ଆଉ ଗୋଟେ ତାଙ୍କର, ଗୋଟେ ତାଙ୍କର।
ସଡୁ ଘର କେଟା ଦେଇଛନ୍ତି?
ଜାଣିନି।
ସଡୁ ଘର ଗୋଟେ କେଟା ଦେଇଛନ୍ତି।
ଇଏ କଣ? ସୂତା।
ହଁ, ରିଲ୍ସ ଚାଲିଥିଲା, ରିଲ୍ସ।
ସୂତା।
ସୂତା ଫୁତା ବାନ୍ଧି ବୁନ୍ଧାକି କରିଦେବା କଥା।
ଲାଇଟ୍ ଜଳିବ।
ତମ ଶାଢ଼ୀ କାଇଁ? ଏଇଟା ପିନ୍ଧିକି ଆସିଛ କି? ହଁ,
ଏଇଟା।
ଦେଖିବା ପ୍ୟାଣ୍ଟ ସାର୍ଟ ପିସ୍ କେମିତି ହେଇଛି। ଭଲ ହେଇଛି।
ତମେ ଏଠି ବସି ସବୁ ଖାଉଛ, ମତେ ଡାକୁନ।
ସରିଯିବ।
ହଁ।
ସରିଯିବ।
କ'ଣ ଦେଖିବା ଦିନେ ଖାଉଛ? ଆଚାର, ପିଆଜ ଭୁଜା। ତୁ କ୍ଷୀର ସାଙ୍ଗରେ ଆଚାର ଖାଉଛୁ ନା ତ?
ନା, ମୁଁ କ୍ଷୀର ସାଙ୍ଗରେ ଭାତରେ ଖାଉନି, କ୍ଷୀର ସାଙ୍ଗରେ ଜେଲି ଖାଉଛି।
ଏଠି ବସି ସବୁ ଖାଉଛନ୍ତି। ଗେଲି ରୋଷେଇ କରୁଛନ୍ତି। ଗେଲି, ଆଜି କ'ଣ ରୋଷେଇ ହେଇଛି?
ଆଜି ଡାଲି, ବାଇଗଣ ଭଜା, ଭାତ।
ଆଳୁ ସିଝେଇଛ ନା?
ଆଉ ସିଝେ ନାହିଁ।
ହଁ, ଆଳୁ ଦିଟା ସିଝେଇ ଦେଇଛନ୍ତି, ମୁଁ ଆଳୁ ଚଟଣି ଭାତ ଖାଇଛନ୍ତି। ହଉ।
ତମେ ତ ଯିବ।
ହଉ, ଶାଳୀ ଖାଇଦେଲା, ଡାକିଲାନି। ହଉ।
ଶାଳୀ ଘରୁ ଗଲେ ଖାଇବ। ମୁଁ ପରା ଆଇଛି ଭିଣେଇ ଘରକୁ, ଭିଣେଇ ଘର କଣ ଦିନ ଖାଇତେ।
ଡାକିବା କଥା।
ଆଚ୍ଛା, ନା ଏବେ ଭିଣେଇ ଦବ ଖାଇଦ, ଭିଣେଇ ଖାଇଦେଲା ଘର ଡାକିଲ ନା।
ମୁଁ କିସ ଖାଇଛି କି?
ଖାଇଛ ମୁଁ ପାଣି ଖାଇଛ।
ମୁଁ ତ କିଛି ତ ଖାଇନି। ପାଣି ଖାଲି, କ୍ଷୀର ବିସ୍କୁଟ ଟିକେ ଖାଇଛି।
ଯା ହଉ, ଡାକିଥିଲୁ କି?
ସେ ଦାନ୍ତ ଘଷିଥିଲା।
ଖାଇଲ ଟିକେ ଡାକିଲ ନା।
ହଉ, ଦେଖନ୍ତୁ ଫ୍ରେଣ୍ଡ, ଆମ ଆଇସ୍କ୍ରିମ୍ ଗାଡ଼ିରେ କେତେ ଆଇସ୍କ୍ରିମ୍ ଅଛି ଦେଖିବା। ହଁ, ଆସ, ଏଇ ଅଛି, ଖାଇଦିଅ। ଏଇ ଭଙ୍ଗା ଆଡ଼ା ପଡୁଛି ନା। ଆଇସ୍କ୍ରିମ୍ ଆମର ଏତେ ଅଛି ଯେ ଆପଣମାନଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ।
ମୁଣ୍ଡଟା ଫୁଟିଗଲା। ଏଇଟା ମୁଁ ଖାଇବି।
ହଁ, ଖାଇଦିଅ।
ହଁ, ସେଇଟା ଦେଇଦିଅ, ଏଇଟା ଦିଅ।
ଦଉଛି।
ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। ଭାଉଜ ଏଠି ଆମର କୁଞ୍ଚ ମାରିଲାଣି। ଆଉ ଗେଲି ଏଠି ଆମର ସବୁ କ'ଣ କରୁଛି ଏଠି? ଡାଲି ବଘାରିବୁ।
ହୁଁ।
ଗେଲି ଏଠି ଆମର ଡାଲି ବଘାରି ସାରିଲାଣି। ଏଠି ବାଇଗଣ ଭାଜି ସାରିଲାଣି।
ଆଉ ଭାତ ହେଇସାରିଛି, ଭାତ ଡାଲି ବାଇଗଣ ଭଜା।
ଆଉ ଆମ୍ବ ଅଛି।
ହଁ, ଏବେ ତ ସମସ୍ତଙ୍କ ଘରେ ଆମ୍ବ ନା କ'ଣ ଭାଉଜ?
ଆମର ଆମ ଘରେ ବେଶୀ ଆମ୍ବ।
ଭାଉଜ ଯାଇଥିଲ, କେତେ ଆମ୍ବ ଖାଇଲେ ତମ ଘର?
ଆମ୍ବ ମୁଁ ଖାଇଯାଇ, ଆମ୍ବ ଖାଇଯାଇ।
ହେଁ ହଁ। ହଉ ଭାଇ ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା।
ତୋ ଭାଇର ଜାଗା ନବ ସାନ ଦିଅର। କଣ
କିସ ହେଇଛି ମାଟା?
ସେ କାନ୍ଦୁଛି? ତାକୁ ମୁଁ ଗୀତ ଗାଉଛି,
କିସ ହେଇଛି ମାଟା?
ସେ ଗୀତ ଶୁଣୁଛି।
କାଁ ବି?
ଦେଖି କଣ ଗୀତ ଶୁଣିବ।
ହଁ,
ନଥିବ ତ ବାପା ସେଠି ଥିବ ଶ୍ୱଶୁର, ତୋ ଭାଇର ଜାଗା ନବ ସାନ ଦିଅର, ବାପ ଘରକୁ ଭୁଲି ତୁ ଲକ୍ଷ୍ମଣ ଗାର ଟାଣି ଯା ଯା ଲୋ ଝିଅ ତୋ ଶାଶୁ ଘର।
କି ଭାଇ ଏଇ ତ, ଏଇ ତ, ର ର, ଦେଖିବ ଦେଖିବ କେନା ହବ ଦେଖିବ। ଏଇ ଏଇ
ଏଇ ସକାଳେ ଉଠିବୁ, ଏଠି ଠାକୁରଙ୍କୁ ଜୁହାର ହବୁ, କହ ନମ ନମ ଗଣେଶ ବିଘ୍ନେଶ। ଜୁହାର ହଉନୁ, ଜୁହାର ଗଣେଶ କଣ?
ହେ ସାରା ନୁହେଁ, କେରନ ଜୁହାର ହବ ଜାଣିଛ? ଧ ଧ, ମୁଁ କହୁଛି ଏଇନା ଦେଖ। ମାଟା ଯିବ ନୂଆ ଜାଗାକୁ ରେ, ବୁଲିବା ପାଇଁ ଯିବ ଯିବ ଠାକୁର।
ନମ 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 ନମ।
ଭାଉଜ ଏଠି ଆମର ଝାଡ଼ୁ ମାରୁଛନ୍ତି। ଭାଉଜ, କ'ଣ ଥଣ୍ଡା ହେଇଯାଇଛି?
ବାପ ଘରକୁ ଯାଇକି
କିସ କହିଲେ ତମ ଭାଇ?
Ice cream, ice cream, ice cream କେତେ ଅଛି ଦେଖିବା। ଆଇସ୍କ୍ରିମ୍ କେତେ ଅଛି ଦେଖିବା। ଦେଖୁନୁ, ଗୋଟେ ଆଇସ୍କ୍ରିମ୍ ଖାଇବା, ଗୋଟେ ଆଇସ୍କ୍ରିମ୍ ଖାଇବା।
ର ର ର ର।
ଦେ ଦେ ଦେ। ଖୋଲିଦେ, ହଁ ଖୋଲିଦେ, ଖୋଲିଦେ। ସେ ଖାଆନ୍ତୁ, ଗୋଟେ ଖାଇବେ ନା ବେଶୀ ଖାଇବେ?
ଏ ସେ ଗୋଟେ ଆଇସ୍କ୍ରିମ୍ ଅଛି।
କଣ୍ଢେଇ
ଏ ice cream, ice cream.
Ice cream ଦେଖିଲା ନାହିଁ।
ହାତ ପାଉନି ଅଛି।
ମୁଁ ସବୁ ଦେଇ ଦେଇଛି ସବୁ, ମୁଁ ରଖିଛି ଦି ଚାରିଟା।
ଏଇ ନିଅ, ଖା। ଖା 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 ଖାଅ ଖାଅ।
ଗେଲିକି ଦେ, ଗେଲିକି ଦେ, ଗେଲି ନେ, ଆଇସ୍କ୍ରିମ୍ ନେ।
ମାନେ ଏତେ ଆଇସ୍କ୍ରିମ୍ ଅଛି।
ମୁଁ ରଖିଛି।
ଫ୍ରିଜରେ ରଖିବନି, ଗୋଟା ବହିଯିବ।
ଦେଖିଆ ଦେଖିଆ କେତେ ଆଇସ୍କ୍ରିମ୍ ଅଛି ଦେଖି।
ଖା ଖା।
ଏଇଟା ଝୁମୁରିକି ନେଇକି ଝୁମୁରି
ଆହୁରି ଅଛି।
ଝୁମୁରେ ନେଲ ଆଇସ୍କ୍ରିମ୍,
ଝୁମୁରି ନେ ନେ ନେ।
ନା, ଆଇସ୍କ୍ରିମ୍ ନେ, ନା ନା, ଆଇସ୍କ୍ରିମ୍ ନେ।
ଝୁମୁରି ତ ଆଇସ୍କ୍ରିମ୍
ଆଇସ୍କ୍ରିମ ତୁମ ପାଇଁ ମୁଁ ଦଉଛି ନିଅ।
ନା, ତୁ ଖା ଖା।
ହେଲା
ଲୋ, ସେଟା ଅଛି, ସେଟା ଅଛି ପରା।
ଲୋ ଅଛି, ଖା।
ତୁମ ତରଫରୁ ଗେଲି ଅନଉଛ ଜଣଙ୍କର
ଏଇ ଏଇଟା ଏଇଟା ଏଇଟା
ଗୋଟେ ସାଇଡ ଗୋଡ ଭାଙ୍ଗି ଯାଇଛି।
ଏ ଗଲା ତୋ ପାଇଁ ଏଇ ପହଞ୍ଚ।
ଗେଲା, ଗୋଟେ ସାଇଡ ଗୋଡ ଭାଙ୍ଗି ଯାଇଛି।
ସକାଳୁ ସକାଳୁ ଗଲା ଆଇସ୍କ୍ରିମ୍ ମୋର ଖାଇବାନି, ଥଣ୍ଡା ହବ। ଏଇଟା ଆଇସ୍କ୍ରିମ୍ ଅଛି, ଥଣ୍ଡା ଲାଗୁଛି।
ସବୁଠୁ ଭଲ ଆଇସ୍କ୍ରିମ ଟା ମୋର।
ଆମର ଆଇସ୍କ୍ରିମ୍ ଆମେ ବେପାର କରୁଛୁ, ଅଧା ଖାଇକି ସାରି ଦଉଛୁ ଆମେ।
ଦେଖ ରେ ଦେଖ, କଣ୍ଢେଇ ନେଇକି ଗୋଟେ ଗାଡ।
ଏଇଟା ଆଇସ୍କ୍ରିମ୍ ଖାଇଲେ ଏଇଠି ଫିଙ୍ଗିଲ, ଉଠାଅ ଜଲ୍ଦି। ଏ ମୁଁ ଖାଇବିନି, ମତେ ଥଣ୍ଡା।
Side please.
ନେ ଲୋ ତ ଲୋ, ଏଇ ଶୁଣ, ସିଏ 10 ଟଙ୍କା ଆଇସ୍କ୍ରିମ୍ ଖାଉଛି ନା, ସାଙ୍ଗେ ସାଙ୍ଗେ ତୁ 5 ଟଙ୍କା ଆଇସ୍କ୍ରିମ୍ ତୋ ପାଇଁ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ତୁ 5 ଘଣ୍ଟା ଖାଉଛୁ।
5 ଟଙ୍କା 10 ଟଙ୍କା ଖାଇବା ପାଇଁ।
ଲୋ, 5 ଟଙ୍କା ଆଇସ୍କ୍ରିମ୍ 5 ଘଣ୍ଟା।
ଭାଇ, ଭାଉଜ ସାଇତି କଲେ 10 ଟଙ୍କା ରଖ।
ହଁ, 10 ଟଙ୍କା ଦିଅ।
ହାତ ଦେଖ।
ଚାବିରେ କି କରିବି ନେ
ଘରେ ଚାବିଟା ସେ ଦେଇଦେବେ ତୁମକୁ।
ଖାଦେ।
କଣ୍ଡେ। ହେ ବିଚରା ଛୁଆକୁ ଦେଖରେ କି ଆଇସ୍କ୍ରିମ୍
ଏ ଆଇସ୍କ୍ରିମ୍
ତା କାଠି କାଇଁ?
କାଟି ନାହିଁ,
ଏ ଷ୍ଟାଇଲ ଆଇସ୍କ୍ରିମ।
ଲୋ, ଆହୁରି ଆଇସ୍କ୍ରିମ୍ ଅଛି, 5 ଟଙ୍କା ଅଛି,
କଳା କଳା ନା ହେଇଲେ ଅଛି।
ଆହୁରି ଢେର ଆଇସ୍କ୍ରିମ୍ ଅଛି।
ମୁଁ ରଖିଛି ବା ଖାଇବା ପାଇଁ।
ଏବେ ତମ ପାଇଁ ଅଛି। ହେଇଠି ଖୋଲି, ଚଢ଼ିକି ଖୋଲି ଆଣ।
ଆଉ ହଁ ଅଛି। Ice cream, ice cream, ice cream, ice cream, ice cream. କଣ୍ଡେ ନାନୀ ବେପାର କଲେ ଆଇସ୍କ୍ରିମ୍ ଦୋକାନ।
ଏଟା କି ଆଇସ୍କ୍ରିମ? ଏଇଟା କଫି ଆଇସ୍କ୍ରିମ କି ଏଇଟା?
କଫି ଦୋକାନରେ ମିଳୁଛି।
ମୋ ପାଇଁ ଏଇଟା ଚଲେଇ।
ଚଲେଇବ କେନ ଚଲେଇବ।
ହଁ।
ଦେଖନ୍ତୁ କେଟି ବର୍ତ୍ତମାନ ଆମ ଆଇସ୍କ୍ରିମ୍ ଦୋକାନ ଖୋଲୁଛନ୍ତି, ସେ ଚଢ଼ି ହେଇଛନ୍ତି।
ଭାଇ ଭାଇ Ice cream, ice cream.
ଏ ice cream, ice cream. ଶଳା ଭାଇ ଆସ, ଆଇସ୍କ୍ରିମ୍ ଖାଇବ।
ଲେ ଗୋଟେ ବରଫ ନା ଗୋଟେ ସାଇଡ
ହଁ, ଠିକ ଠିକ, ବରଫ।
ଭାଇ, ଆଇସ୍କ୍ରିମ୍ ନବ ନା?
ଖାଇସାରିଲାଣି।
ଆଜ୍ଞା। କୋଉଠି କେତେ ଟଙ୍କାଟେ? ଭାଇ ନିଅ।
25 ପଇସା।
ଭାଇ ନିଅ ଆଇସ୍କ୍ରିମ୍।
ଏଟା ବଢିଆ, ଏଟା ପେପ୍ସି।
ଏଇ ନିଅ ଆଇସ୍କ୍ରିମ୍।
ବିକ୍ରି କରିଦେଇଛନ୍ତି।
ବିକିନି, ଆମେ ଦେଇ ଯାଇଛେ।
ଫେରେଇ ଦେଲେ ପରା ଆମେ।
ରହିବେନି ନା।
ଆମେ ଯେହେତୁ ରହିବାନି।
ଆମେ 15 ଦିନ ପାଇଁ ଯିବା।
15 ଦିନ।
ହେଇ, ଆଇସ୍କ୍ରିମ୍ ଏଇ ନା ବରଫ ପୁରଉଛ ମୋ ଭିତରେ, ତା ଭିତରେ ପୁରା ଗଲା ଜବରଦସ୍ତ ପୁରା।
No, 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 no.
ସେଗୁଡ଼ା ପୁରେଇ ଦିଅ ବୋଲି କଣ ହବ?
ଭାଇ ଭାଇ,
ମା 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 ମା, ମତେ ଦି ଭାଇ।
ହଉ, କରୁଛି କରୁଛି।
କାଢି ପାରିବେନି, ଥଣ୍ଡା ହେଇଗଲା।
ତା ଦେହ ଖରାପ।
ଦେହ ଖରାପ ଭାଇ ବୋଲି ବାଧୁଛି ନା? ସିଏ ଯେତେବେଳେ ମୋ ଭିତରେ
ହବା ଦିଅ ନା।
ହଉ ହଉ, ଛାଡ଼।
ତମେ ହେଲେ ଭଲ ଲୋକ, ତମକୁ ଥଣ୍ଡା ଫଣ୍ଡା ହେଇନାହିଁ। ସେଇଥିପାଇଁ ଆଇସ୍କ୍ରିମ୍ ସକାଳୁ ବରଫ ଆଇସ୍କ୍ରିମ୍ ଖାଇସାରିଲାଣି।
ସରିଯିବ ଆଇସ୍କ୍ରିମ୍।
ହଁ।
ଚା ହେଲମେଟ।
ସମସ୍ତେ ଆଇସ୍କ୍ରିମ୍ ଖାଇଲେ, କିନ୍ତୁ ମତେ କେହି ଆଇସ୍କ୍ରିମ୍ ଦେଲେନି। ମୁଁ
ତମେ ଛୋଟିଆ ଛୁଆ।
ଏଇଟା ବଢିଆ ଲାଗୁଛି।
ଭାଇ ଭାଇ,
ବେ।
କାହିଁକିନା ଆମର ଆଇସ୍କ୍ରିମ୍ ଥିଲା, ଆମେ ଦେଇ ଯାଇଛେ, କାହିଁକିନା ଆମେ ରହିବାନି।
ଓକେ, ଆମେ ଏବେ ଭିଡ଼ିଓଟା ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।